ଆଜି ଆମେ ସମସ୍ତେ ବୁଲିବା ପାଇଁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ସେ ଜାଗାଟା କୋଉଠି। ଆଉ ଚାଲ ଦେଖିବା ଆମେ କୋଉଠିକି ଆଜି ବୁଲିବା ପାଇଁ ଯାଉଛୁ।
Let's go.
Let's go.
ହଁ, ସବୁଟା ଦେଖେଇବୁ।
ହଁ, ଏଇ ମନ୍ଦିର ହିଁ ଭଲ ଲାଗେ।
ଯେତେ ଏଇଟା କରିଦେ ଭିଡ଼ିଓ କଲା।
ଦିଅ ଏଇ ଗୁଣ୍ଡାକ ମାରିବ ଆଉ ସେଇଟା ଯାଉନୁ କରିକି ଆଣିବୁ ଯା।
ମାମୁନା।
ଟିକେ ଟକା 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 ଟିକେ ଟକା।
ହାଏ, ଇଏ ହେଉଛି ହନୁମାନ ବାଟିକାର ସାଇ ମନ୍ଦିର। ହନୁମାନ ବାଟିକା ସେଟା ସିନା, କିନ୍ତୁ ସେଟା ସବୁ ମନ୍ଦିର, କୌଣସି ମନ୍ଦିର ଆପଣ ପାଇବେନି ବୋଲି ମାନେ ନାହିଁ। ସାଇ ମନ୍ଦିର ଦେଖନ୍ତୁ, ଲକ୍ଷ୍ମୀ ମନ୍ଦିର ହୁଅନ୍ତୁ, ରାଧାକୃଷ୍ଣ ମନ୍ଦିର ହୁଅନ୍ତୁ, ମଙ୍ଗଳା ମନ୍ଦିର ହଉ, କାଳୀ ମନ୍ଦିର ହଉ, ଶିବ ମନ୍ଦିର ହଉ, ସବୁ ମନ୍ଦିର ଏଠି ପାଇବେ। ସବୁ ମନ୍ଦିର ଖୋଲା ନାହିଁ, ସେ ଯୋଗୁଁ ମୁଁ ସବୁଟା ଦେଖେଇ ପାରୁନି। ଆଉ ଯେଉଁଟା ବି ଖୋଲା ଅଛି, ମୁଁ ସବୁ ମନ୍ଦିର ଆପଣମାନଙ୍କୁ ଟିକେ ଟିକେ ଦେଖେଇ ଦେଉଛି।
କେମିତି ସୁନ୍ଦର ଦେଖାଯାଉଛି। ଏଇଟା ସନ୍ତୋଷୀ ମା ମନ୍ଦିର କର।
ଦେ, ମୁଁ କହୁଛି, ମତେ କହ, ମତେ ଦେଖ। ଇଏ ହେଉଛି ସନ୍ତୋଷୀ ମା ମନ୍ଦିର। ଖୋଲା ନାହିଁ, ବନ୍ଦ ଅଛି। ଖାଲି ଇଏରୁ ଦେଖେଇ ଦଉଛୁ। ଆଉ ଇଏ ବି ବନ୍ଦ ଅଛି। ଇଏ ହେଉଛି ସମଲେଶ୍ୱରୀ ମନ୍ଦିର, ମା ସମଲେଶ୍ୱରୀ ମନ୍ଦିର।
ଆଣ୍ଟି, ଆରେ ବି ହାତ କାଟି ଦେଇଛନ୍ତି। ମାମୁନ, ଏଇଠି ଉଠେଇବା ଏଇଠି।
ଏଇଠି କଣ ଅଛନ୍ତି?
ଏଇଠି ଦୁର୍ଗା ମନ୍ଦିର।
ହଁ, ମାନେ ବସିବା ପାଇଁ ବି ଭଲ
ସବୁ ବନେଇଛନ୍ତି। ଏଇ ଯୋଉ ମନ୍ଦିର ପାଖ ସବୁ ଚଉଡ଼ା ଚଉଡ଼ା ବନେଇ ଦେଇଛନ୍ତି।
ବସିପାରିବ ଯେତେ ଲୋକ ହେଲେ ବି।
ଯେତେ ଲୋକ ହେଲେ ବି ବସିପାରିବେ। ଚାରିଆଡ଼େ ଅଛି।
ମାନେ ସେଇପଟେ ସବୁ କି ମନ୍ଦିର ଅଛି?
କୋଉଟା? ଏଇଟା ଅଛି ପରଶୁରାମଙ୍କ ମନ୍ଦିର।
ପରଶୁରାମ।
100 ପିସ୍ ନବ 35 ଲେଖା, ଦିଟାକୁ 105, ଗୋଟେ ନେଲେ 50, ଦିଟା ନେଲେ 105।
ଏଇଟା ଭଲ ହେଇଛି।
ବଢିଆ।
ବୁଲା ସରିଲା ପରେ କୁହ ଗୁପଚୁପ ଖିଆ ହଉଛି।
ଆମର ବୁଲା ସରିଲା ପରେ ଆମେ ଏବେ ଗୁପଚୁପ ଖାଉଛୁ। ଗୁପଚୁପ ଖାଇକି ପୁଣି ଯିବା ଆଉ ଗୋଟେ ମନ୍ଦିର। ଆମେ ସାଇ ମନ୍ଦିର ପହଞ୍ଚି ଯାଇଛୁ। ଏବେ ଆମେ ସାଇ ମନ୍ଦିର ପହଞ୍ଚି ଯାଇଛୁ।
200 ରଖିଦେଇଥା ନାନୀଙ୍କୁ ଦେଇକି। ତମ ପାଖରେ ଅଛି ଯଦି ଦେଇଦେଇଥାଅ, ମୁଁ ଗଲେ ଦେଇଦେବି। କିରଣକୁ
ତୁ ଯିବୁନୁ ଭିତରକୁ, ବାହାରେ ରହିବୁ।
ଦେଖିକି।
ଇଏ କୋଉ ପ୍ରକାର ଗେଣ୍ଡୁ ଫୁଲ? ଏଇଟା ହଁ, ଆମେ ଯୋଉ କୁସୁମ ନୁହଁ, ସେଇ ଫୁଲଟା।
ସେଇଟାର ମାନେ ଅଲଗା ଇଏ କଲରଟା ବଢିଆ ଦେଖାଯାଉଛି। ସେ ଖାଲି ତ ଉଡେଇ ନିଏ ସବୁବେଳେ ହାତୀ ଭଳି।
ଏବେ ଆମେ ଘରେ ପହଞ୍ଚି ଯାଇଛୁ।
ଆମେ
ମା ଏବେ ଆମର କହିବେ, ସେ ଯାଇଥିଲେ ବୁଲିବା ପାଇଁ, କଣ କେମିତି ଲାଗିଲା?
ଆମେ ହନୁମାନ ବାଟିକା ଯାଇଥିଲୁ, ସବୁ ବୁଲିଲୁ, ମନ୍ଦିର ଦେଖିଲୁ।
ହୁଁ ହୁଁ ହୁଁ
ଆଉ ସବୁ ମନ୍ଦିର ବୁଲିଲୁ, ଦେଖିଲୁ, ଭଲ ଲାଗିଲା।
କଣ ଖାଇଲ?
ହୁଁ
ଖାଇଲୁ ଏଇ ବାଦାମ ଖାଇଲୁ, ଚଣା ଖାଇଲୁ, ଗୁପଚୁପ ଖାଇଲୁ।
ଗୁପଚୁପ ଖାଇଲ?
ହୁଁ।
ଖାଇକି ଫେରେ ଗଲୁ ସାଇବାବା ମନ୍ଦିର। ସାଇବାବା ମନ୍ଦିର ଦେଖିଲୁ। ସାଇବାବା ମନ୍ଦିର ବି ବଢିଆ ହେଇଛି।
ଭଲ ହେଇଥିଲା। ଆଉ ତମକୁ କେତେ ଶାନ୍ତି ମିଳିଲା ଆଜି?
ବଢିଆ ହେଇଛି। ହଁ, ଭଲ ଲାଗିଲା।
ହୁଁ। ଘରେ ବସି ବସି ବିରକ୍ତ ଲାଗୁଥିଲା?
ହଁ।
ଆଜି ଟିକେ ଭଲ ଲାଗିଲା?
ହଁ, ବାହାରକୁ ଗଲେ ଟିକେ ବୁଲାବୁଲି କରି ଆସିଲେ ଭଲ ଲାଗିବ।
ହଉ, ୟା ପରେ ଆଉ କୋଉଠିକି ଯିବା ବୁଲି?
ଏବେ ଯିବା ମନ୍ଦିରଟେ।
ମନ୍ଦିର ଡାମ ଯିବା। ହଉ ତାହେଲେ ଆଜି ଆମ ମା ଯାଇଥିଲେ, ସିଏ କହିଲେ ତାକୁ କଣ କେମିତି ଲାଗିଲା। ମା ଟିକେ ଆସିଛନ୍ତି ବୁଲି ତ, ବାଲେଶ୍ୱର ତାଙ୍କ ଘର। ମା ବାଲେଶ୍ୱରରୁ ଆସିଛନ୍ତି, ସେଥିପାଇଁ ତାକୁ ଟିକେ ବୁଲେଇ ନଉଛୁ ଆମେ, ଆଉ ତା ସାଙ୍ଗରେ ଆପଣମାନଙ୍କୁ ବି ଆମେ କିଛି ଦେଖେଇ ପାରୁଛୁ ଆଉ। ହଉ, ଆଉ ଆମେ ସବୁ ଆସିକି ପହଞ୍ଚିଗଲୁ।
ଘରେ ପହଞ୍ଚିଲୁ।
ତାହେଲେ ଆଉ ଆଜିର ଇଏ ଆପଣମାନଙ୍କୁ କେମିତି ସବୁ ଲାଗିଲା, ଆପଣ ନିହାତି କମେଣ୍ଟ ମାଧ୍ୟମରେ ଆମକୁ କହିବେ। ଆଉ ଆମ ଚ୍ୟାନେଲକୁ ଜାଣିଛନ୍ତି, ଲାଇକ୍ ସବସ୍କ୍ରାଇବ କରିବେ।
ଜାଣିଛନ୍ତି ତ, ଲାଇକ୍ ସବସ୍କ୍ରାଇବ। ହଉ, ଆଜି ପାଇଁ।
ଆଜି ପାଇଁ ରହୁଛୁ। ଆଉ ଏବେ ଥଣ୍ଡାରେ ଆସିଛୁ, ବୋଉ ଆମର ଚା କରୁଛନ୍ତି, ଏବେ ପିଇବା।
ବାଏ।
ବାଏ।